ମୁଁ ପ୍ରଫେସନାଲି ବିଜନେସ୍ କରେ ଆଉ ମୁଁ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ବୁଥ୍ ପ୍ରେସିଡେଣ୍ଟ ଅଛି ଏବଂ ଭାରତୀୟ ଜନତା ଯୁବା ମୋର୍ଚ୍ଚାର ସମ୍ପାଦକ ଅଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜି ଆମେ ଗୋଟେ ସମୂହ ଦୀପଦାନ ଗୋଟେ କରିଥିଲୁ ଏବଂ ଗୋଟେ ବାଇକ୍ ରାଲି ଗୋଟେ କରିଥିଲୁ। ଆଜି ଗୋଟେ ଐତିହାସିକ ଦିନ କି ରାମ ମନ୍ଦିରର ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି। ଆମେ ଯେମିତି କହିଦେଉଛୁ ମନ୍ଦିର ହେଉଛି, ସେତେ ଛୋଟ ନୁହଁ ଆଜ୍ଞା, ଏଇଟା ବହୁତ ବଡ଼ ଜିନିଷ। ଏଇଟା କୌଣସି ଫ୍ରିଡ଼ମ୍ ଷ୍ଟ୍ରଗଲରୁ କମ୍ ନୁହଁ। 500 ବର୍ଷ ଆମେ ଯେଉଁ ଜିନିଷ ହେଇପାରୁନଥିଲା, ଆଜି ସେୟା ହେଇଛି। ତେଣୁ ଆଜି ଗୋଟେ ବହୁତ ବଡ଼ ଦିନ। ଆମର ପିଲାମାନେ ଆଗାମୀ ଜେନେରେସନରେ ଏଇଟାକୁ ହିଷ୍ଟ୍ରିରେ ମଧ୍ୟ ପଢ଼ିବେ କି ଏମିତି ଗୋଟେ ଦିନ ଆସିଥିଲା।
କହିବ ସେ ଖାଲି ଏପଟ ସେପଟ ହଲଉଛି ଟୁନଟୁନଟାକୁ ଏପଟ ଠିଆ
ଆଉ ରାମ ଆମର ବ୍ଲଡ଼ରେ ଅଛନ୍ତି ଆଜ୍ଞା। ଆମର ପୂର୍ବ ସମସ୍ତେ ମାନି ସାରିଲେଣି। କେବଳ ଆମ ଆଜିକାର ଯେଉଁ 2024 ଯୁବ ସମାଜ ଟିକେ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଛି। ସେ ଡିଷ୍ଟାନ୍ସ ହେଇଛି କ'ଣ ପାଇଁ କି ଆମେ ସେତିକି ସେ ବିଷୟରେ ଜାଣିନୁ। ଆମକୁ ଜାଣିବାକୁ ହେବ। ଏବଂ ମୁଁ ଟିକେ ଅର୍ଥୋଡକ୍ସ ନାହିଁ, ମୁଁ ଟିକେ ଲିବରାଲ। ଲିବରାଲ ହିସାବରେ କହିବି, ଆପଣମାନେ ଆଜିକାର 2024 ଯୁବ ସମାଜ ଯଦି ମୁଁ କହିବି ରାମାୟଣ ପଢ଼, ରାମାୟଣ ଦେଖ, ସେଇଟା ହେବ ନାହିଁ। କିନ୍ତୁ ଆର ଗୋଟେ ଅଲଗା ବାଟ ଅଛି। ରାମଙ୍କ ପ୍ରେମରେ ପଡ଼ିବାକୁ ପଡ଼ିବ। କେମିତି ପଡ଼ିବା? ଗୋଟେ ମେଡ଼ିସିନ ଆମକୁ ଭଲ ଲାଗୁନି, ଆମେ ତାକୁ ବାଟିକି ଗୁଣ୍ଡ କରି ଖାଉଛୁ, କାହିଁକି ନା ଦରକାର। ଗୋଟେ ଫଳ ଭଲ ଲାଗୁନି, ଜୁସ୍ କରି ପିଇ ଦେଉଛୁ। ସେମିତି ରାମାୟଣ ଯଦି ଆପଣ ଏମିତି ନ ପଢ଼ିପାରିବେ, ଏମିତି ନ ଜାଣିପାରିବେ, ୟୁଟ୍ୟୁବରେ ଆପଣ ଅପନେ ଅପନେ ରାମ, ଡକ୍ଟର କୁମାର ବିଶ୍ୱାସ ଆଜିକା ଯୁଗର ପିଲାମାନଙ୍କ ପାଇଁ ବଢ଼ିଆ ଭାବରେ ବୁଝାଉଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ସେଠି ଜମୁଛନ୍ତି। ଆପଣ ତାହା ଯଦି ଦେଖିବେ, ଆଜି ମୋ ଭଳିଆ ଏବଂ ଆମ ସମସ୍ତଙ୍କ ଭଳିଆ ରାମଙ୍କ ପ୍ରେମରେ ପଡ଼ିଯିବେ। ବୋଲ ଜୟ ଶ୍ରୀରାମ!
ଜୟ ଶ୍ରୀରାମ!
ଜୟ ଶ୍ରୀରାମ!
ଜୟ ଜୟ ଶ୍ରୀରାମ!
ଜୟ ଶ୍ରୀରାମ!
ଜୟ ଶ୍ରୀରାମ!
ଜୟ ଶ୍ରୀରାମ। ମୁଁ ଶ୍ରୀ ବିହାରୀ ରାଉତ। ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କଟକ ନଗର, କଟକ ଜିଲ୍ଲା ସଂଯୋଜକ ଅଛି ଆଉ ଜଣେ ମାନେ ଶ୍ରଦ୍ଧାଳୁ ରାମଭକ୍ତ। ଆମେ କଟକ ସାରା ବିଭିନ୍ନ ମନ୍ଦିରରେ କାର୍ଯ୍ୟକ୍ରମ କରୁଛୁ। ଆମ ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ବାଣ୍ଟିଛୁ, ଅକ୍ଷତ ମଧ୍ୟ ବାଣ୍ଟିଛୁ। ସମସ୍ତଙ୍କୁ ଆମେ ଆଗ୍ରହ କରିଥିଲୁ ଯେ ଘରେ ଘରେ ଆଜି କଳସ ବସାନ୍ତୁ, ତାପରେ ସନ୍ଧ୍ୟାବେଳେ ଅତି କମରେ 5ଟା ଦୀପ ଜାଳନ୍ତୁ, ଆଉ ଥରେ ଦୀପାବଳି ପାଳନ କରନ୍ତୁ। ତେଣୁ ଆମର ସୌଭାଗ୍ୟ ଯେ ବର୍ତ୍ତମାନ ମର୍ଯ୍ୟାଦା ପୁରୁଷ ରାମଙ୍କର ପୁନରାଗମନ ହେଇଛି ଅଯୋଧ୍ୟାକୁ। ତେଣୁ ଆମ ଜୀବନରେ ଗୋଟେ ସୌଭାଗ୍ୟ, ଆମେ ଦୁଇଥର ଦୀପାବଳି ପାଳନ କରୁ। ଗୋଟେ ଥର ପାଳନ କରିଛୁ, ପୁଣି ଏବେ ଆଉ ଥରେ ଦୀପାବଳି ପାଳନ କରିବୁ। କିନ୍ତୁ ମୋର ମୂଳ କଥା କହୁଛି ଯେ ରାମଚନ୍ଦ୍ର ଖାଲି ଜଣେ ଠାକୁର ବା ଜଣେ ଏମିତି ମର୍ଯ୍ୟାଦା ପୁରୁଷ ନୁହଁ, ସେ ଆମର ରାଷ୍ଟ୍ରପୁରୁଷ। ତେଣୁ ସେ ଆଦର୍ଶ ପିତା, ଆଦର୍ଶ ଭ୍ରାତା, ଆଦର୍ଶ ପୁତ୍ର, ଆଦର୍ଶ ସ୍ୱାମୀ ଏବଂ ଆଦର୍ଶ ରାଷ୍ଟ୍ରପୁରୁଷ। କିନ୍ତୁ ରାମଙ୍କର ମନ୍ଦିର ପ୍ରତିଷ୍ଠା କୌଣସି ସାଧାରଣ ମନ୍ଦିର ନୁହଁ, ଏ ଭାରତ ରାଷ୍ଟ୍ରର ନବଜାଗରଣ। 1528 ମସିହାରେ ଯେଉଁଠୁ ରାମ ମନ୍ଦିର ଭଙ୍ଗା ହେଇକି ବାବରି ମସଜିଦ ହେଇଥିଲା, ଦୀର୍ଘ 486 ବର୍ଷ ବିତି ଯାଇଛି। ଅନେକ ସଂଘର୍ଷ ହେଇଛି, ଅନେକ ବଳିଦାନ ହେଇଛି, ଅନେକ ଲୋକ କାହାର ସବୁ ଗୁଳି ଖାଇକି ମଧ୍ୟ ସରଯୂ ନଦୀରେ ତାଙ୍କ ରକ୍ତରେ ନଦୀର ଜଳ ଲାଲ ହେଇଛି। ତେଣୁ ଆଜି ସେଇଥିପାଇଁ ସମସ୍ତଙ୍କର ମନରେ ଆଗ୍ରହ, ଉତ୍କଣ୍ଠା ଯେ ପୁନର୍ବାର ପୁଣି ଆମେ
ଜୟ ଶ୍ରୀରାମ!
ଜୟ ଶ୍ରୀରାମ!
ଜୟ ଶ୍ରୀରାମ!
ଜୟ ଶ୍ରୀରାମ! ଜୟ ଜୟ ଶ୍ରୀରାମ!
ପୁନର୍ବାର ଆମେ ଆମର ମନ୍ଦିର ଫେରି ପାଇଛୁ। ପବିତ୍ର ମନ୍ଦିର ରାମଲଲାଙ୍କର ଆଜି ଶୁଭ ତାଙ୍କର ସ୍ଥାପନ ହେଉଛି, ପ୍ରାଣ ପ୍ରତିଷ୍ଠା ହେଉଛି। ସମସ୍ତେ ଆନନ୍ଦମୁଖର। ଆଉ ସାରା ଭାରତ ବର୍ଷ କାହିଁକି, ବିଶ୍ୱରେ ଯେତେ କୋଣ ଅନୁକୋଣ ହିନ୍ଦୁ ଅଛନ୍ତି, ଏପରିକି ହିନ୍ଦୁ ଧର୍ମ ବାହାରେ ବି ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତେ ଅଯୋଧ୍ୟାରେ ବର୍ତ୍ତମାନ ମେଳ ହେଉଛନ୍ତି। ଏଇଟା ସାରା ପୃଥିବୀ ଗୋଟେ ସଂକେତ ଯେ ଗୋଟେ ନବଜାଗରଣ ପର୍ବ ଆରମ୍ଭ କରିବ, ତାର ନେତୃତ୍ୱ ଭାରତ ନେବ ଆଗାମୀ ଦିନରେ।
ରାଷ୍ଟ୍ର ସେବକ ଆଉ ରାମଙ୍କର ସେବକ ଆଉ ଆମର ବାଇମୁଣ୍ଡି ଉପନଗରର ଶ୍ରୀରାମ ଅଭିଯାନର ମୁଁ ଥିଲି ସଂଯୋଜକ। ଆଜି କି ଗୋଟେ ମାସ ହେଲା ଆମେ ସେଇ କାର୍ଯ୍ୟକ୍ରମ କରି ଆସୁଥିଲୁ। ସବୁ ଘରେ ଘରେ ଅକ୍ଷତ ଏବଂ ରାମଙ୍କର ବାର୍ତ୍ତା, ରାମଙ୍କର ନିମନ୍ତ୍ରଣ ପତ୍ର, ନାମ ତାଙ୍କର ସବୁ ପହଞ୍ଚେଇଥିଲୁ ଏବଂ ସବୁ ଘରେ ମଧ୍ୟ କହିଥିଲୁ ଯେ ଆଜି ଦିନକୁ ପାଳନ କରିବା ପାଇଁ, ସକାଳେ କଳସ ବସାଇବା ପାଇଁ, ସବୁ ଘରେ କଳସ ବସାଇବା ପାଇଁ କହିଥିଲୁ ଏବଂ ସନ୍ଧ୍ୟାବେଳେ ଅତି କମରେ 5ଟି ଦୀପ ଜାଳି ଏଇ ରାମଙ୍କର ଆଗମନକୁ ଉତ୍ସବ ମୁଖରିତ କରିବା ପାଇଁ ଏହି ଯୋଜନା ହେଇଥିଲା। ସେ ଅନୁସାରେ ଆଜି ଭାରତବର୍ଷ ଆଜି ଉତ୍ସବ ମୁଖରିତ ହେଇଛି। ଆପଣମାନେ ସମସ୍ତେ ଉପଲବ୍ଧି କରୁଛନ୍ତି, ଦେଖି ବି ପାରୁଛନ୍ତି। ଭାରତ କ'ଣ, ଭାରତ ବାହାରେ ମଧ୍ୟ, ବିଶ୍ୱରେ ଅନ୍ୟ ଦେଶମାନଙ୍କରେ ମଧ୍ୟ ରାମଙ୍କର କଥା, ରାମଙ୍କ ପାଇଁ ରାଲି, ରାମଙ୍କ ପାଇଁ ସବୁ କଥା ଚାଲିଛି ଆଜି ପର୍ଯ୍ୟନ୍ତ। ଆଜି ମଧ୍ୟ ସବୁଆଡ଼େ ସେଇ ମାହୋଲ ସୃଷ୍ଟି ହେଇଛି। ଆଉ ଭାରତବର୍ଷ 500 ବର୍ଷ ପରେ ଆଜି ଆମେ ଆମର ମର୍ଯ୍ୟାଦା ପୁରୁଷ ରାମଙ୍କୁ ପାଇଛୁ। ମର୍ଯ୍ୟାଦା ପୁରୁଷ ରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଉଛି। ଆଉ ଭାରତରେ ଏଇଟା ହେଉଛି ଗର୍ବ, ବହୁତ ଗର୍ବ, ଗୌରବ।
ଏଥିପାଇଁ କେତେ ଯେ ଜୀବନ ଯାଇଛି, କେତେ ଧନ ହାନି କ୍ଷୟକ୍ଷତି ହେଇଛି, ଏମାନେ ସବୁ ଆପଣମାନେ ଯଦି ଇତିହାସକୁ ପର୍ଯ୍ୟାଲୋଚନା କରିବେ, ତା ଦେହରେ ଆପଣ ଜାଣିପାରିବେ। ସମସ୍ତେ ଜାଣିଛନ୍ତି ମଧ୍ୟ କଥା। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି, ଏଇଟା ଗୋଟେ ଆମର ବିଶ୍ୱରେ ଆମର ବସୁଧୈବ କୁଟୁମ୍ବକମ୍, ସମସ୍ତଙ୍କୁ ଏକ କରି ଆଜି ରାମ ସ୍ରୋତରେ ବିଶ୍ୱ ଭାସୁଛି। ଆଜି ରାମଙ୍କ ସ୍ରୋତରେ ଆଜି ବିଶ୍ୱ ଭାସୁଛି। ରାମଙ୍କୁ ଭଲ ପାଉଛନ୍ତି ସମସ୍ତେ ସନାତନୀ, ସବୁ ଧର୍ମ, ବିଭିନ୍ନ ଧର୍ମର ଲୋକ ମଧ୍ୟ ରାମଙ୍କ ପାଇଁ ଆଜି ଉତ୍ସବ ମୁଖରିତ ହେଇ ରାମଙ୍କ ପାଇଁ ବି ଆପଣ ଦେଖିଥିବେ ଟିଭିରେ ଯେଉଁ ଘଣ୍ଟି ତିଆରି କରିବା, ଅନ୍ୟ ଅନ୍ୟ ଧର୍ମର ଲୋକମାନେ ମଧ୍ୟ ସେ ରାମଙ୍କ ପ୍ରେମରେ ବିହ୍ୱଳ ହୋଇକି ସେ ମଧ୍ୟ ଆସିଛନ୍ତି। ତେଣୁ ଆଜି ପ୍ରଭୁ ଶ୍ରୀରାମଙ୍କର ଏ ଭାରତବର୍ଷରେ, ଏ ପୁଣ୍ୟ ମାଟିରେ, ଭାରତବର୍ଷ ଏକ ପୁଣ୍ୟ ମାଟି, ଆ ଦେହରେ ତାଙ୍କର ଆବିର୍ଭାବ ହୋଇଥିଲା। ପୁଣି ଆଜି ମଧ୍ୟ ତାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ଏହି ଇଏରେ, ଏହି ପରିପ୍ରେକ୍ଷୀରେ ଉତ୍ସବ ମୁଖରିତ ଏବଂ ପୃଥିବୀ ମଧ୍ୟ ଆଜି ରାମଙ୍କ ସ୍ରୋତରେ, ସବୁ କୋଣ ଅଣକୋଣରେ ମଧ୍ୟ ପୃଥିବୀ ମଧ୍ୟ ରାମଙ୍କ କଥା ଭାବୁଛନ୍ତି। ତେଣୁ ଜୟ ଶ୍ରୀରାମ।